ଆଜି ମୁଁ ଆପଣମାନଙ୍କ ସହିତ କୌଣସି ରେସିପି ଭିଡ଼ିଓ ସେୟାର କରିବି ନାହିଁ, ଗୋଟିଏ ବ୍ଲଗ୍ ଭିଡ଼ିଓ ସେୟାର କରିବି। ସେଇଟା ମାଣବସା ଗୁରୁବାରର ଭିଡ଼ିଓ। ଆମ ଘରେ କେମିତି ମାଣବସା ହୁଏ, ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ଆଜି ଫାଷ୍ଟ ଟାଇମ୍ ସେୟାର କରୁଛି। ତ ଆପଣମାନେ ଦେଖି ନିଅନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦେବେ। ତାହେଲେ ଠିକ୍ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆସନ୍ତୁ ତାହେଲେ ଆମେ ଆରମ୍ଭ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ପ୍ରଥମେ ମୁଁ ଆପଣମାନଙ୍କ ସହିତ ଆମ ଗାଁର ପ୍ରାକୃତିକ ଦୃଶ୍ୟ ଟିକେ ସେୟାର କରିଦେଉଛି, ଆପଣମାନେ ପ୍ରଥମେ ଦେଖି ନିଅନ୍ତୁ। ଏବେ ଦେଖନ୍ତୁ, ଏଇ ଫୁଲ ଗଛ ସବୁ ଆମ ବାଡ଼ିର, ଏଗୁଡ଼ା ସବୁ ମୋର ଶାଶୁମା ଲଗେଇଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଏଇ ବେଲ ଗଛ ଆପଣ ଦେଖି ନିଅନ୍ତୁ, ଏଇଟା ଆମ ଘର ସାମ୍ନାର ବେଲ ଗଛ, ଏଇଟା ବହୁତ ପୁରୁଣା। ଏବେ ମୋର ଶାଶୁମା ଠାକୁର ସବୁ ଗଧଉଛନ୍ତି, ତେଲ ହଳଦୀ ଗନ୍ଧା ସବୁ ଲଗେଇ ଦେଉଛନ୍ତି, ଲଗେଇ ଦେଇକି ଭଲ ଭାବରେ ତାକୁ ଗଧେଇ ଦେଉଛନ୍ତି। ତାପରେ ମୁଁ ଏଇଠି ଝୁଣ୍ଟି ଲେଖୁଛି। ଏଇଠି ଆମର ମାଣ ବସିବ, ଏଇଠି ମୁଁ ଝୁଣ୍ଟି ଲେଖୁଛି। ମୋତେ ଏତେ ଭଲ ବି ଲେଖି ଆସେନି, ତଥାପି ମୁଁ ସବୁ ବର୍ଷ ଚେଷ୍ଟା କରେ ଏଇଭଳିଆ ଟିକେ ଲେଖିଦିଏ। ଦେଖନ୍ତୁ, ମୁଁ ଝୁଣ୍ଟି ଲେଖି ସାରିଲି। ତାପରେ ଖଟିଲି ଆମର ଧୋଇ ଧୁଆକି ମୋ ଶାଶୁ ମା ରଖିଥିଲେ, ତାକୁ ମୁଁ ଏବେ ବସେଇ ନେଲି। ତାପରେ ଖଟିଲି ଉପରେ ଧାନ, ଧଳା ଧାନକୁ ଭଲ ଭାବରେ ମେଲେଇ ଦେଲି। ମେଲେଇ ଦେଇ ସାରିଲା ପରେ ଠାକୁର ସବୁକୁ ମୁଁ ବସେଇ ଦେଲି। ବସେଇ ସାରିଲା ପରେ ଧାନକୁ ଧୋଇ ଧୁଆକି ରଖା ହେଇଥିଲା ଧଳା ଧାନ। ତାପରେ ମୁଁ ଏବେ ମାଣକୁ ପୂରେଇଲି ପୁରା ଭଲ ଭାବରେ। ମାଣକୁ, ଦୁଇଟା ଆମର ମାଣ ଥିଲା, ମାଣକୁ ଭଲ ଭାବରେ ମୁଁ ପୂରେଇ ଦେଲି। ପୂରେଇ ଦେଇ ସାରିଲା ପରେ ତାପରେ ଯେଉଁ ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେଇକି ଠାକୁରକୁ ଭଲ ଭାବରେ ମୁଁ ସଜେଇ ନେଲି। ହାର ଗୋଟେ କରିଥିଲି, ବନେଇଥିଲି, ତାକୁ ଲକ୍ଷ୍ମୀ ମା ଉପରେ ବେକରେ ଦେଇଦେଲି। ତାପରେ ଦେଖନ୍ତୁ, ମୁଁ ଫୁଲ ଭଲ ଭାବରେ ଦେଇଦେଲି, ଦୁବ, କୋଳିପତ୍ର, ଫୁଲ, ଆଉ ଏପଟେ ଫଳ, ଦଶରକ ଫଳ ବି ମୁଁ ସଜେଇକି ରଖିଦେଇଥିଲି। ସବୁରେ ମୁଁ ଚନ୍ଦନ ସିନ୍ଦୁର ଲଗେଇଲି। ଲଗେଇ ସାରିଲା ପରେ ଫୁଲ, ଦୁବ, କୋଳିପତ୍ର ସବୁରେ ଦେଲି। ଦେଇ ସାରିଲା ପରେ ତାପରେ ପ୍ରଥମେ ମୁଁ ପଞ୍ଚାମୃତ ଭୋଗ ଲଗେଇଦେଲି। ପଞ୍ଚାମୃତ ଭୋଗ ଲଗେଇ ସାରିଲା ପରେ ତାପରେ ଫଳ ଭୋଗ, ଦଶରକ ଫଳ ଭୋଗ କାଟିକି ରଖିଥିଲି, ଦଶରକ ଫଳ ଭୋଗ ମଧ୍ୟ ଲଗେଇ ନେଲି। ତାପରେ ଏପଟେ ଗ୍ୟାସ୍ରେ ମୁଁ କ୍ଷୀରି ବସେଇ ନେଇଥିଲି, ସିଝିବା ପାଇଁ ତାକୁ ଛାଡ଼ି ଦେଇଥିଲି। କ୍ଷୀରି ସିଝିଗଲା ପରେ ତାକୁ ଓହ୍ଲେଇ ନେଲି। ତାପରେ ମୁଁ ଡେସିକେଟେଡ଼୍ କୋକୋନଟ୍ ନେଇଥିଲି, ସେଇଟାକୁ ଟିକେ ଘିଅରେ ଭାଜିଦେଲି। ଘିଅରେ ଭାଜି ସାରିଲା ପରେ ତାକୁ ପୁଣି ପାଗ ଧରିଲି। ପାଗ ପୁଣି ଆମର ହୋଇଗଲା। ପାଗ ହେଇସାରିଲା ପରେ ତାପରେ ପୁଣି ଦେଖନ୍ତୁ, ଦଶରକ ପୁର ମଣ୍ଡାରେ ଦିଆଯିବ, ସେ ପୁର ମୁଁ ଏବେ ପୁଣି ବନେଇ ଦେଉଛି। ପୁର ବନେଇ ସାରିଲା ପରେ ଏପଟେ ପୁଣି ଆଉ ଥରେ ସୁଜିକୁ ଖଳି ଧରିଲି। ସୁଜିକୁ ଦେଖନ୍ତୁ, ମୁଁ ଖଳି ଧରି ସାରିଲି ଆଉ ଭଲ ଭାବରେ ତାକୁ ଖଳି ଧରିଲି। ଖଳି ଧରି ସାରିଲା ପରେ ତାପରେ ଯେଉଁ ନଡ଼ିଆ କୁରାର ପାଗ ମୁଁ ଧରିଥିଲି, ସେଇ ନଡ଼ିଆ କୁରାକୁ ମୋ ଶାଶୁ ମାଆକୁ ଦେଇ ଦେଇଥିଲି। ସିଏ ମଧ୍ୟ ଦେଖନ୍ତୁ ମିଠେଇ ବନେଇ ଦେଇଛନ୍ତି। ତାପରେ ସେଇ ମିଠେଇକୁ ମୁଁ ଏବେ ନେଇକି ଗଲି ଠାକୁରଙ୍କ ପାଖରେ ପ୍ରଥମେ ଭୋଗ ଲଗେଇବା ପାଇଁ। ଆଉ ଏବେ ଦେଖନ୍ତୁ, ମୁଁ ଫଳ ଭୋଗ ଲଗେଇଥିଲି, ଭୋଗ ଲଗେଇଥିଲି, ତାକୁ ପଞ୍ଚାମୃତ ଲଗେଇଥିଲି, ଫଳ ଭୋଗ ଲଗେଇଥିଲି, ସେଗୁଡ଼ିକ ସବୁ ତଳକୁ କାଢ଼ିଦେଲି। କାଢ଼ି ଦେଇ ସାରିଲା ପରେ ତାପରେ ଯେଉଁ ମିଠେଇ ବନା ହେଇଥିଲା ଡେସିକେଟେଡ଼୍ କୋକୋନଟ୍ର, ସେଇ ମିଠେଇ ଭୋଗ ମୁଁ ଏବେ ଲଗେଇବି, ଠାକୁରଙ୍କ ପାଖରେ ଭୋଗ ଲଗେଇବି। ଏବେ ଦେଖନ୍ତୁ, ମୁଁ ପ୍ରଥମେ ମିଠେଇ ଭୋଗ ମାଆଙ୍କ ପାଖରେ ଲଗେଇଲି। ଏବେ 10ଟି ମିଠେଇ ମୁଁ ମାଆଙ୍କ ପାଖରେ ଭୋଗ ଲଗେଇବି, ତାପରେ ଯାଇକି କ୍ଷୀରି ଭୋଗ ଲଗେଇବି। ବର୍ଷର ଗୋଟେ ଦିନ ଆଉ ମାଆଙ୍କର ପୂଜା ହୁଏ ମାଣବସା ଗୁରୁବାର। ସେଇ ଗୁରୁବାର ପାଇଁ ସବୁ ଘରେ ଘରେ, ପ୍ରତ୍ୟେକ ଘରେ ଆଉ ସ୍ତ୍ରୀ ଲୋକମାନେ ଚାହିଁକି ବସିଥାନ୍ତି, କେବେ ମାଣବସା ଗୁରୁବାର ହେବ, ଆମେ ପୂଜା କରିବା, ମାଆଙ୍କର ପୂଜା କରିବା। ଆଉ ବହୁତ ଖୁସି ମିଳେ, ଆନନ୍ଦ ମିଳେ ସେଥିରେ। ଏବେ ଦେଖନ୍ତୁ, ମୁଁ ଘିଅରେ ସୁଜି ମଣ୍ଡା ସବୁ ବନେଇ ନେଲି। 10ଟି ସୁଜି ମଣ୍ଡା ଘିଅରେ ବନେଇ ନେଲି। ଆଉ ଏପଟେ ଏଇ ମଣ୍ଡା ପିଠାରେ 10 ରକ ପୁର ଦେଇ ମଣ୍ଡା ବନା ହୋଇଛି। ତାପରେ ଦେଖନ୍ତୁ, ଆମର ମୁଁ 10ଟି ମଣ୍ଡା ବନେଇ ନେଇ ଘିଅରେ ଛାଣି ନେଲି। ଛାଣି ନେଇକି ତାପରେ ମୁଁ ଏବେ ପୁଣି ଆସିଲି ଆଉ ଥରେ ଭୋଗ ଲଗେଇବା ପାଇଁ ମାଆଙ୍କ ପାଖକୁ। ସେଇ ଯେଉଁ ମିଠେଇ ଭୋଗ ଲଗେଇଥିଲି, ତାକୁ ପୁଣି ମାଆଙ୍କ ପାଖରୁ ତଳକୁ ଓହ୍ଲେଇ ଦେଲି। ତାପରେ ଆମର କ୍ଷୀରି ବି ପ୍ରସ୍ତୁତ ହୋଇଯାଇଥିଲା। ଏବେ ମୁଁ କ୍ଷୀରି ଭୋଗ ଲଗେଇବି। ଦେଖନ୍ତୁ, ମୁଁ କଦଳୀପତ୍ର ପୁଣି ଦେଇଦେଲି। କଦଳୀପତ୍ର ଦେଲା ପରେ ତାପରେ ମୁଁ ଏବେ କ୍ଷୀରି ଦେଲି ମାଆଙ୍କୁ। ମାଆଙ୍କ ପାଖରେ କ୍ଷୀରି ପ୍ରସାଦ ଲଗେଇଲି, ଭୋଗ ଲଗେଇଲି। ଆଉ ଭୋଗ ଲଗେଇ ସାରିଲା ପରେ ପୁଣି କିଛି ସମୟ ପରେ ତାପରେ ପୁଣି ମୁଁ ମଣ୍ଡା ଭୋଗ ଲଗେଇବି। ଏବେ ମୁଁ କ୍ଷୀରି ଭୋଗ ଲଗେଇ ସାରିଲି। ତାପରେ ଧୂପ ଦୀପ ଦେଲି। ଧୂପ ଦୀପ ଦେଇ ସାରିଲା ପରେ ଜୁହାର ହେଇ କିଚେନକୁ ପଳେଇ ଆସିଲି। ଏଠାରେ ସବୁ ନିଜେ ବନେଇକି ଭିଡ଼ିଓ କରିବାଟା ବହୁତ ମୁସ୍କିଲ ଥିଲା। ତାପରେ ବି ମୋର ଶାଶୁ ମା ବହୁତ ହେଲ୍ପ କଲେ ଆଉ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲି। ତାପରେ ଦେଖନ୍ତୁ, ମୁଁ ଏବେ ବହି ପଢ଼ୁଛି ଆଉ ବହିଟାକୁ ପ୍ରଥମରୁ ଶେଷ ଯାଏଁ ପଢ଼ିବା ପାଇଁ ପଡ଼ିବ। ତ ଏଇ ବହିଟା ଟିକେ ମୋଟା ବହିଟା ଥିଲା, ମୋତେ ପଢ଼ି ସାରିବା ପାଇଁ 2 ଘଣ୍ଟା ଟାଇମ୍ ଲାଗିଗଲା। ମୁଁ ସବୁ ଭୋଗ ଲଗେଇ ସାରିଲି, ତାପରେ ବହି ପଢ଼ିଲି। ବହି ପଢ଼ି ସାରିଲା ବେଳକୁ ପୁରା ସନ୍ଧ୍ୟା ହୋଇଗଲା। ସର୍ବଶେଷରେ ମାଆଙ୍କ ପାଖରେ 10ଟି ମଣ୍ଡା ଭୋଗ ଲଗାଯାଏ। ଏବେ ମୁଁ 10ଟି ମଣ୍ଡା ଘିଅରେ ଯେଉଁ ଛାଣିଥିଲି, ତାକୁ ମାଆଙ୍କ ପାଖରେ ପ୍ରସାଦ ଲଗେଇଲି। ଏଇଠି ଆମର ମାଣବସା ଗୁରୁବାର ଶେଷ ହେଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you.